ଶ୍ରୀମାନ ପ୍ରମୋଦ ବେହେରା ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚରେ ଆସି ଉପସ୍ଥିତ ହେବେ। ପ୍ରମୋଦ ବେହେରା ମହୋଦୟ। ନୀଲ ବାଗ, ଶ୍ରୀଯୁକ୍ତ ନୀଲ ବାଗ ୱାର୍ଡ ମେମ୍ବର, ତାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚରେ ଉପସ୍ଥିତ ହେବେ। ନୀଲ ବାଗ। ନୀଲମଣି ବାଗ, ଶ୍ରୀଯୁକ୍ତ ନୀଲମଣି ବାଗ ମହୋଦୟଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ମଞ୍ଚରେ ଉପସ୍ଥିତ ହେବେ। ଖଗେଶ୍ୱର ବାଗ, ଖଗେଶ୍ୱର ବାଗକୁ ଅନୁରୋଧ କରିବି ମଞ୍ଚରେ ଉପସ୍ଥିତ ହେବେ। ବିନୋଦ ସିଂ ବରିହା ଝାକର ଦାଙ୍କୁ ମୁଁ ମଞ୍ଚକୁ ଆସିବାକୁ ଅନୁରୋଧ କରୁଛି। ବିନୋଦ ସିଂ ବରିହା। ଇନ୍ଦ୍ରଜିତ ପଟେଲ, ଇନ୍ଦ୍ରଜିତ ପଟେଲ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବେ ଶ୍ରୀମାନ ଇନ୍ଦ୍ରଜିତ ପଟେଲ ମହୋଦୟ। ଶ୍ରୀବତ୍ସ ସାହୁ, ଶ୍ରୀମାନ ଶ୍ରୀବତ୍ସ ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବେ। ଶ୍ରୀମାନ ଯୋଗେଶ୍ୱର ଚିରାଙ୍ଗନ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବେ। ଶ୍ରୀମାନ ଯୋଗେଶ୍ୱର ଚିରାଙ୍ଗନ ମହୋଦୟ। ଯୋଗେଶ୍ୱର ପଣ୍ଡିତ ରୋଷିଆ ସାହାଯ୍ୟକର୍ତ୍ତା ଯୋଗେନ୍ଦ୍ର ପଣ୍ଡିତ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବେ। ଏବଂ ବିଶେଷ ସହଯୋଗିତାରେ ବଏଜ ଗ୍ରୁପରେ ଯେଉଁମାନେ ଆକ୍ଟିଭ ଅଛନ୍ତି, ଶିବୁ ସାହୁ, ଆମର ଶିବୁ ସାହୁ ବାବୁଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି। ଶେଷରେ ରାମଲାଲ ସତନାମୀ ୱାର୍ଡ ମେମ୍ବରଙ୍କୁ ମଧ୍ୟ ମୁଁ ମଞ୍ଚକୁ ଆହ୍ୱାନ କରୁଛି, ମଞ୍ଚରେ ଉପସ୍ଥିତ ହେବେ। ତେବେ ମୁଁ ଅତିଥି ବୃନ୍ଦଙ୍କୁ ବର୍ତ୍ତମାନ ଅନୁରୋଧ କରିବି ମା ଦୁର୍ଗାଙ୍କର ପୂଜନୋତ୍ସବ।
ତାଙ୍କର ସାଙ୍ଗେ ଆସିଥିଲେ ନିକିତା, ସରିତା ଏବଂ ଆଉ ଭଉଣୀ ଗୋଟେ ଆସିଥିଲେ କସ୍ତୁରୀ ତାର କିଷାନ ବୋଲି, ସେ ବି ତାଙ୍କର କଳା ପ୍ରଦର୍ଶନ ବହୁତ ସୁନ୍ଦର ହିସାବରେ କରିଥିଲେ। ତାର ସଙ୍ଗେ ସଙ୍ଗେ ଆମ ପୁରୁଷ କୀର୍ତ୍ତନ ଦଳର ଗୋଟେ ଭାଇ ଥିଲେ, ଯେନ୍ଟାକି ଗୁରୁ ଆମର ରଘୁନାଥ ବାଘାଲ, ସେ ବି ବହୁତ ସୁନ୍ଦର ହିସାବରେ ତାଙ୍କର ନୃତ୍ୟ ପ୍ରଦର୍ଶନ କରିଥିଲେ। ତାର ସଙ୍ଗେ ସଙ୍ଗେ ଏଇଠି ଥିଲା ଷଷ୍ଠୀ ରାତ୍ରିର କଥା। ତାପରେ ଆସିଲା ସପ୍ତମୀ ରାତ୍ରି, ଯେନ୍ ସପ୍ତମୀ ରାତ୍ରିରେ ଆମର ସମ୍ବଲପୁର ଯେନ୍ ବୀର ମେଟନୁ, ଯେନ୍ ବୀର ସୁରେନ୍ଦ୍ର ସାଏ ମେଟନୁ ଆସିଥିଲେ ସମ୍ବଲପୁର କଳା କେନ୍ଦ୍ରନୁ, ସେ ବିପିନ ବିହାରୀ ଦାସ ବୋଲି ଆଜ୍ଞା ଥିଲେ, ସେ ତାଙ୍କର ଟିମ୍ ଧରିକରି ଆସିଥିଲେ। ସେ ଆଜ୍ଞାକୁ ବି ମୁଇଁ ଆଜି ଦଶମୀ ତିଥିରେ ନମନ କରୁଛେ। ତାର ସଙ୍ଗେ ସଙ୍ଗେ ଯେତେବେଳେ ଅଷ୍ଟମୀ ତିଥି ଆସିଲା, ଅଷ୍ଟମୀ ତିଥି ଦିନେ ଆମର ତାର ମାନେ ବରଗଡ଼ କଳାଜୀବୀ ଆସିଥିଲେ, ଯେନ୍ ବରଗଡ଼ କଳାଜୀବୀ ସଂଘର ଭଉଣୀ ଯେନ୍ ଥିଲେ ପଦ୍ମଶ୍ରୀ ଖଟେଇ, ତାଙ୍କର ସାଙ୍ଗେ ଥିଲେ ଦିଲୀପ ସାହୁ, ତାଙ୍କର ଯେନ୍ କଳା ପ୍ରଦର୍ଶନ କଲେ ଆଜ୍ଞା, ସେଟା ବି ଉଚ୍ଚ କୋଟିର ଥିଲା।
ହ୍ୟାଲୋ। ହଁ, ଦେଖିଲେ ତ ତାହାକୁ ମୁଇଁ। ହଁ, ହେ ବକ୍ସର ତ ପାଖେ ଅଛେ, ବକ୍ସର ପାଖେ ମୁଇଁ।
ଆଉ ତାଙ୍କର ସାଙ୍ଗେ ଅତି ରୋମାଞ୍ଚକର ତାର ମାନେ କଳା ପ୍ରଦର୍ଶନ ଥିଲା ସାନ ବଡ଼ ଗୁରୁକା, ଯେନ୍ଟା କି ତାର ତୁସରା ବଲାଙ୍ଗୀରର, ସେମାନେ ବି ଉଚ୍ଚ କୋଟିର ତାର ମାନେ କଳା ପ୍ରଦର୍ଶନ କରିଥିଲେ।
ହଁ, ମୁଁ ନେ ବୋଲେ ହଁ
ଆଉ ତାର ସଙ୍ଗେ ସଙ୍ଗେ କାଲି ଥିଲା ଆମର ନବମୀ ରାତ୍ରି।
ନେ ବୋଲେ ସେଠି ନି ହୋ, ଏଇଟା କିବୋର୍ଡ଼ ବାଲା ବି ପୁରା ଭଲ ନ ହୋ। ସେ ଛତ୍ର ବଢ଼ିଆଟା ମତେ କହିଲାନ, ସେ କଟପା ଯେନି କହିଲାନ ମତେ।
ଆଉ ନବମୀ ରାତ୍ରିରେ ଯେନ୍ ପ୍ରକାର ତାର ମାନେ କାଲି ବି ଆମର ଗଣେଶ ଅପେରା ଜଟଲ୍ଲା, ତାର ସାଙ୍ଗେ ସଙ୍ଗେ ଆମର ଟୁକେଲ ଦଣ୍ଡ ନୃତ୍ୟ, ଯେନ୍ଟା କି ଶ୍ରୀ ଶ୍ରୀ ରାମେଶ୍ୱରୀ ଟୁକେଲ ଦଣ୍ଡ ବଡ଼ଗାଁ ବରପାଲିର, ସେମାନେ ବି ବହୁତ ସୁନ୍ଦର ହିସାବରେ ତାଙ୍କର କଳା କରୁଥିଲେ।
ହେଁ, କାହାର ସାଙ୍ଗେ? ହୟ ଭାଇ, ଲିସାନ ବୋଲଛନ୍ ତ ହେଟା ସେଟା କରୁଛନ୍ ହୋ, ସେ ପୂଜା ପାଠ କରୁଛନ୍, ସେ ମାନେ କମିଟି ପାର୍ଟି ଆଗରେ ଅଛନ୍।
ଆଉ ସବୁଥି ଆଉ ବେଶୀ ତାର ମାନେ କଳା କଥା ଯଦି କହେମା, ମୋର ବହେନ ମାନେ କହୁନ୍, ମୋର ଭାଇ ମାନେ କହୁନ୍, ମୋର ଗୁରୁ ମାନେ କହୁନ୍, ଯେନ୍ ମାନେ କି ଆମର ଅଞ୍ଚଳର ଛୋଟ ଛୋଟ ସ୍କୁଲନୁ ଆନିକରି ଯେନ୍ ସାନ ଭାଇ ଭଉଣୀ ମାନକେ ଆନିକରି ଇନ କଳା ପ୍ରଦର୍ଶନ କଲେ, ସେଟା ବି ଉଚ୍ଚ କୋଟିର ଥିଲା ଆଜ୍ଞା।
ମୁଁ ଦେଖିଲେ ଡାକୁଛେ, ହେଲା ଜାଣିଲି ନା ମୁଇଁ। କାଁ ବୋଲ? ହଁ, ଯାଉଛେ ଯାଉଛେ,
ସେଥିଲାଗି ସେ ଭାଇ ବହେନ ମାନକେ ବି ମୁଇଁ ତାର ମାନେ ମୋର ଆଶୀର୍ବାଦ ସବୁବେଳେ ରହିବା ତାଙ୍କର ଉପରେ।
ଠିକ୍ ଅଛି, ଯାଉଛେ, ଯାଉଛେ।
ଆଉ ଯେନ୍ ଦିନେ ବି ଯେନ୍ କଳା ଉପରେ ସେମାନେ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରିବେ, ଯଦି ମୋତେ କିଛି ସାହାଯ୍ୟ ମାରବେ, ସେ ଭାଇ ଭଉଣୀ ମାନକେ ବି ମୋର ସାହାଯ୍ୟ ଥିଲାନି। ତାର ସଙ୍ଗେ ସଙ୍ଗେ ଆଜ୍ଞା ଆଜି ହଉଛି ଦଶମୀ ତିଥି, ଯେନ୍ଟା ମାଙ୍କର ବିଜୟ ଦଶମୀ। ଏଇ ବିଜୟା ଦଶମୀରେ ଆପଣମାନେ ଏତେ ସଂଖ୍ୟାରେ ରୁଣ୍ଡ ହେଇଛନ୍, ଦେଖମା ବେଲେ ଜନସମୁଦ୍ର। ଏଇ ଜନସମୁଦ୍ରରେ ଆମେ ଆମର କର୍ତ୍ତବ୍ୟ ପାଳନ କର୍ମା। ଆମର କର୍ତ୍ତବ୍ୟ ପାଳନ ଏଇ ପ୍ରକାର କର୍ମା ଯେ ଯେନ୍ତା ଗୋଟେ ଗଛରେ ଯଦି ପତର ଶାଗୁଆ ଅଛି ଆଉ ଫୁଲ ଯଦି ସୁନ୍ଦର ହିସାବରେ ଫୁଟିଛେ, ସେ ଗଛଟା ବଡ଼ା ସୁନ୍ଦର ଦିଶଛି ଆଜ୍ଞା। ସେଥିଲାଗି ମୁଇଁ ସମସ୍ତ ଦର୍ଶକ ଭାଇ ଭଉଣୀ ମାନକେ, ଗୁରୁଜନ ମାନକେ ମୋର ଅନୁରୋଧ ହେ, ଯେନ୍ତା କି ଆମେ ଯେନ୍ ଜାଗାରେ ବି ଥିମା, ନିଜେ ସଚେତନ ହେଇକରି ଥିମା, ଅନ୍ୟ ଲୋକେ ସଚେତନ କରାମା। ତାର ସାଙ୍ଗେ ସାଙ୍ଗେ ଇ ଯେନ୍ ଯାତ୍ରା ହଉଛେ, ଇ ଯାତ୍ରାକେ ଆମେ ସଫଳ କର୍ମା ବୋଲି ମୋର ଆଶା ଅଛି। ଏନ୍ତା ଯଦି ମଣିଷ ପାଖେ ମଣିଷ ପଣିଆ ଥିବା ଆଜ୍ଞା, ନିଶ୍ଚିତ ସେଟା ଦିନେ ଆଗକେ ବଢ଼ବା। ସେନ୍ତା ମଣିଷ ପଣିଆ ଟିକେ ରଖମା, ମାନବିକତା ଟିକେ ରଖମା। ଆଉ ଆଜି ଏଇ ଶେଷ ରଜନୀରେ ସମସ୍ତଙ୍କ ସାଙ୍ଗେ ମିଳିମିଶି କରି ଆମେ ଏଇ ବିଜୟା ଦଶମୀ ତିଥିର ଏଇ ଛତିଶଗଡ଼ରୁ ଆସିଥିବା ଯେନ୍ ଅର୍କେଷ୍ଟ୍ରା ବନକୋଇଲି, ଯେନ୍ଟାକି ଲୋକମଞ୍ଚ ବନକୋଇଲି କହେସନ୍, ସେ ଆଜ୍ଞାମାନଙ୍କୁ ଯେନ୍ ଦିନ ମୁଇଁ ପଟାବାର ଲାଗି କହିଥିଲି, ସେମାନେ କହୁଥିଲେ ଫୁଲଝରି ବୋଲି। ଫୁଲଝରି କାଣା ଯେଟା ଆମେ ଜାନି ନାଇଁ ପାରିଥାଇ, ଲେକିନ୍ ପଛେ ଯେତେବେଳେ ଶୁଣବାର୍ ଲାଗି ପାଇଲୁ ବନ୍ଦ ଲୋକମଞ୍ଚ ବନ୍ଦ କହିଲି ବୋଇଲେ, ଲୋକମଞ୍ଚ ବନ୍ଦ କହିଲି ବୋଇଲେ ଆଜ୍ଞା, ତାର ମାନେ ଗୋଟେ ପର୍ବତ ନୁ ଯେନ୍ତା ଗୋଟେ କୋଇଲିଟେ ତାର ମାନେ ଅତି ସୁନ୍ଦର ହିସାବେ ଗାନ କରୁଛି, ସେ ପ୍ରକାର ତାଙ୍କର ପାଖେ ପରେ କଲା ଅଛି ଆଜ୍ଞା। ସେଟା ତ ଆମେ ଦେଖିନି, ଆପଣମାନେ ସମସ୍ତେ ସମ୍ମୁଖରେ ଅଛନ୍, ନିଶ୍ଚିତ ରୂପେ ଆଜି ସେଟାକେ ବି ଦେଖମା। ତାର ସାଙ୍ଗେ ସାଙ୍ଗେ ଦଣ୍ଡ ନୃତ୍ୟ ବି ଦେଖମା, ତାର ସାଙ୍ଗେ ସାଙ୍ଗେ ଗଣେଶ ଅପେରା ବି ଦେଖମା ଏବଂ ଶେଷରେ ଜଗତଜନନୀ ମା ଦୁର୍ଗାଙ୍କୁ ମୋର କୋଟି ନମସ୍କାର ଜଣାଉଛେଁ। ଆଉ ଏଇ ଅଞ୍ଚଳର ହିତ ତଥା ଆମ ଏଇ ଝାରବନ୍ଧାର ଅଞ୍ଚଳର ଉନ୍ନତି ତଥା ସବୁଦିନର ଗୋଟେ ସମନ୍ୱୟ ବଜାୟ ରଖିକରି ଆଗାମୀ ପୁଣି 2025 ମସିହାର ଯେନ୍ ତାର ମା ଦୁର୍ଗା ମା ପୂଜା କର୍ମା, ସେଥିରେ ସମସ୍ତେ ସାମିଲ ହେମା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛେଁ। ଜୟ ମା ଦୁର୍ଗା।
ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ବିଦାୟ ନେବା ପାଇଁ ସମସ୍ତ ଅତିଥିବୃନ୍ଦଙ୍କୁ ବିଦାୟ ନେବା ପାଇଁ ଅନୁରୋଧ କରିବି। ତାପରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଅଛି କହିଗଲେ ସ୍ମିତା ବାଗ, ସ୍ନେହାସ୍ମିତା ବାଗ ଆସ। ନମସ୍କାର। ସ୍ନେହାସ୍ମିତା ବାଗ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ମଞ୍ଚକୁ ଆସିବେ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଗ୍ଲୋରି ବାରିକ। କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯାଉ। ଗତକାଲିର ୱିନର ମାନଙ୍କୁ ଏଇଟା ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଗ୍ଲୋରି ବାରିକ, ମଞ୍ଚ ଉପରକୁ ଆସିବେ। ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୌମ୍ୟାଶ୍ରୀ ପ୍ରଧାନ, ସୌମ୍ୟାଶ୍ରୀ ପ୍ରଧାନ, ମୁଁ ତାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସ୍ନେହାସ୍ମିତା ବାଗ, ତାଙ୍କୁ ପ୍ରଶଂସା ପତ୍ର ସହିତ ଟ୍ରଫି ଏବଂ ତାଙ୍କୁ ପ୍ରଦାନ କରାଯାଉଛି କିଛି ଉତ୍ସାହିତ ରାଶି। ତେବେ ତାଙ୍କୁ କରତାଳି ମାଧ୍ୟମରେ ସମସ୍ତେ ଟିକେ ଉତ୍ସାହିତ କରୁନ୍। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଗ୍ଲୋରି ବାରିକ। ଗ୍ଲୋରି ବାରିକ ଗତକାଲି ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତେବେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୌମ୍ୟାଶ୍ରୀ ପ୍ରଧାନ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୌମ୍ୟାଶ୍ରୀ ପ୍ରଧାନ। ଟିକେ କରତାଳି ହଉ, କରତାଳି ମାଧ୍ୟମରେ ତାଙ୍କୁ ଉତ୍ସାହିତ କରାଯାଉ। ଏବଂ ଆମର ଏଇ ମଞ୍ଚରେ ଯେଉଁମାନେ ତଥା ଦୁର୍ଗା ପୂଜାର ପ୍ରଥମରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୁଇଟି ପୁଅ ଯେଉଁମାନେ କି ଆମକୁ ସବୁବେଳେ ସହଯୋଗ କରି ଆସିଛନ୍ତି, ତେଣୁକରି କମିଟି ଉତ୍ସାହିତ ହୋଇ ତାଙ୍କୁ ଟ୍ରଫି ପ୍ରଦାନ କରିବା ପାଇଁ ମନସ୍ଥ କରିଛନ୍ତି। ସେମାନେ ହେଲେ ଶିବୁ ସାହୁ ଏବଂ ରକ୍ଷକ ପ୍ରଧାନ। ଶିବୁ ସାହୁ ଏବଂ ରକ୍ଷକ ପ୍ରଧାନଙ୍କୁ ଆମେ ମଞ୍ଚକୁ ଆହ୍ୱାନ କରିବୁ ଏବଂ ତାଙ୍କୁ ଦୁଇ ଜଣଙ୍କୁ ଟ୍ରଫି ପ୍ରଦାନ କରିବେ। ବହୁତ ଧନ୍ୟବାଦ। ଲକ୍ଷ୍ମୀ ସରସ୍ୱତୀ ଗଣେଶ କାର୍ତ୍ତିକ ଦଶ ମହାବିଦ୍ୟା ସାଥେ ପୂଜା ପାଉଛନ୍ତି ମହିଷାମର୍ଦ୍ଦିନୀ ଦଶହରା ପୂଜା ପୀଠେ, ଦଶହରା ପୂଜା ପୀଠେ। ଦଶରଥ ସୁତ ରାମଚନ୍ଦ୍ର ଆଦି ବଧ କଲେ ଯେ ରାବଣ, ଦଶହରା ରୂପେ ପ୍ରସିଦ୍ଧ। ତେଣୁ ଆଜି ହେଲା ଏହି ଦିନ, ଆଜି ହେଲା ଏହି ଦିନ, ଆଜି ହେଲା ଏହି ଦିନ। ବହୁତ ଧନ୍ୟବାଦ। ଏବେ ବିଦାୟ ନିଅ। ଦୋଷ ଧରିବୁନି ଦୟାମୟୀ ମାତ, ଆଜି ଦଶହରା ପର୍ବ ତୋର ବିଜୟ ପର୍ବଟି, ବିଜୟ ଦଶମୀ, ସୁଖେ ପାଲିବୁ ସଂସାର, ସୁଖେ ପାଲିବୁ ସଂସାର।
ପା ଧ ପା ପା ଗ ରେ ସା ରେ ସା ରେ ସା ନି ଧ ନି ଧ ମା ପା ମା दुर्गा दुर्गति दूर करो, मंगल कर सबका, मन मंदिर उज्जवल करो, माता भवानिया, माता भवानिया। 9 दिन और 9 रात ले मैया, जगमग करत है अंगना तो, भूख प्यास में बैठे हम, अतका है बस कहना।